ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଲୋକମାନେ କେନ୍ତା କରି ପଶୁନୁ ଭିଲ୍ ହୀନ ହେଇଯାଏସନ୍, ତାର ଉଦାହରଣ ଅଛେ ବରପାଲି ବ୍ଲକ ତିଲେମାଲ ପଞ୍ଚାୟତର ଗାଁ ବାନ୍ଦୁମୁଡ଼ାର ଗଣଧର୍ଷଣ ଘଟଣା। ଗତ 12 ଅଗଷ୍ଟ ଦିନେ ସନ୍ଧ୍ୟାରେ ଗଣଦୁଷ୍କର୍ମର ଅତି ଘୃଣିତ ଘଟଣାଟେ ଘଟିଥିଲା। ସେହି ଗାଁର ତିନି ଜଣେ 25 ବର୍ଷୀୟ କୁନ୍ଦି ଆଉ ମାନସିକ ରୋଗୀ ସାଙ୍ଗରେ ସେନ୍ତା ପାପ କାମ କଲେ। ସେ ଟୁକେଲର ବାପା ଆଉ ଗାଁ ଲୋକେ ସେହି ରାତି ବରପାଲି ଥାନାରେ ଖବର ଦେଲେ। ଖବର ପାଇକରି ଥାନାନୁ ଗୋଟେ ଦଳ ବାନ୍ଦୁମୁଡ଼ା ଗାଁକେ ଗଲେ ଆଉ ଟୁକେଲ ତଥା ତିନି ଲୋକଙ୍କେ ଖୋଜା ନୁରା କଲେ, କିନ୍ତୁ କାହାରି ରତା ପତ୍ତା ନାଇଁ ପାଇପାରେ। ଅନ୍ୟ ଦିନେ ଅର୍ଥାତ୍ 13 ଅଗଷ୍ଟ ଦିନେ ସକାଲେ ସକାଲେ ଟୁକେଲକେ ଗୋଟେ ଖେତେ ପଡ଼ିଥିବା ଅବସ୍ଥାରେ ପାଇଲେ। ପରେ ଥାନାରେ ଗୋଟେ ମାମଲା ରୁଜୁ କରାଗଲା ଆଉ ବରପାଲି ସରକାରୀ ଡାକ୍ତରଖାନାରେ ଟୁକେଲର କରୋନା ଟେଷ୍ଟ ଆଉ ଅନ୍ୟ ଟେଷ୍ଟ ଲାଗି ନମୁନା ସଂଗ୍ରହ କରାଗଲା। ଖବର ପାଇକରି କାଲି ସନ୍ଧ୍ୟାରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ ଭିଲ୍ ବରପାଲି ଆସିକରି ମାମଲା ବାବଦ ପଚରା ଉଚରା କଲେ। ସୂଚନା ଥାଉ ଯେ ସେ ଝିଅ ବରଗଡ଼ କଲେଜନୁ ଯୁକ୍ତ 2 ପାସ୍ କରିଥିଲା। ତାର ସାଙ୍ଗରେ ପ୍ରାୟ 2 ବରଷ ତଲେ ସେହି ତିନି ଜଣ ଧର୍ଷଣ କରିଥିଲେ, କିନ୍ତୁ ଗାଁ ସଭାରେ ତାଙ୍କେ ମାଫି ଦେଇ ଦିଆଯାଇଥିଲା। ବରପାଲି ଥାନାରେ ଉକ୍ତ ଗଣଦୁଷ୍କର୍ମ ମାମଲାକେ ନେଇକରି ଆଜି 13 ଅଗଷ୍ଟ ଦିନେ 243 ଦଫା ଲଗାଇକରି ମାମଲା ରୁଜୁ କରାଯାଇଛି। ଆଜି ହିଁ ବରପାଲି ଥାନା ତରଫନୁ ଗୋଟେ ଦଳ ଯାଇକରି ତିନି ଆରୋପୀଙ୍କେ ଗିରଫ କରିଛନ୍ ଆଉ ତାଙ୍କେ ଆଜି ବରଗଡ଼ କାରାବାସକେ ପଠାଇ ଦିଆଯିବା, ଯାହା ସୂଚନା ଦେଲେ ଥାନା ପକ୍ଷନୁ। ଆଗକେ ଶୁଣୁନ୍ ସମ୍ପୂର୍ଣ୍ଣ ଘଟଣା ବାବଦ। ଧନ୍ୟବାଦ, ଜୁହାର। ତମର ନାଁ କହ।
କାର୍ତ୍ତିକ ପୁର।
କେନ୍ ଗାଁ?
ବାନ୍ଦୁମୁଣ୍ଡା।
କାଣା ଅଭିଯୋଗ ଅଛି?
ଅଭିଯୋଗ ଅଛି, ମୋର ଝିଅ ଆଜ୍ଞା, ମୁଇଁ ଯାଇଥିଲି ଟିକେ ତୁନ ଶାଗ ଘିନି 6 ବଜେ ଆଡ଼କେ।
କେବେ? କାଲି ଯାଇଥିଲ କି ଆଜି ଯାଇଥିଲ?
ହଁ, କାଲି।
କାଲି। କାଲି କେତେ ବଜେ ଯାଇଥିଲ?
6 ବଜେ ଆଡ଼କେ।
ଆଚ୍ଛା, ବେଲେ କାଣା ହେଲା?
ଆଜ୍ଞା, କାଲି ରାତିରେ ମୋର୍ ଛୁଆକେ ନେଇଗଲେ ତିନି ଜଣ।
ଛୁଆ ବେଲେ ଝିଅକେ?
ଝିଅଟାକେ। ମୁଇଁ ସିଆଡ଼ୁ ଆସିଲା ବେଲେ
ହେ ତିନି ଜଣ କେ କେ ଅଛନ୍, ନା କହ।
ସୁଶାନ୍ତ।
ହଁ।
ସୁଶାନ୍ତ ପୁର, ଗୁରୁବାରୁ ଦୀପ, ଯୁଧିଷ୍ଠିର ସେଠ।
ଆଚ୍ଛା।
ଏମାନେ ତିନି ଜଣ ମୋ ଛୁଆକେ ମୋ ଯେନ୍ଟା ଅଛି ଝରକା ଝୁରକି ଭାଙ୍ଗି ଭୁଙ୍ଗା କରି ନେଇକରି ଧର୍ଷଣ କରିନେଲେ। ମୁଇଁ ଗଲା ବେଳକେ ସେମାନେ ପଳେଇ ଗଲେ। ଏକା ଛୁଆ ଟିକେ କେନ୍ ନେଇକରି ଛାଡ଼ିଦେଲେ, ମୁଇଁ ନାଇଁ ପାରିଲି, ସକାଳୁ ପାଇଲି ଆଜ୍ଞା।
ଆଚ୍ଛା, ଥାନାରେ ଅଭିଯୋଗ କଲ?
ହଁ।
ବେଲେ ଥାନା ବାଲା ଯାଇଥିଲେ?
ହଁ, ଯାଇଥିଲେ।
ସେମାନେ ବି ଖୋଜାଖୋଜି କଲେ?
ସେମାନେ ବି ଖୋଜାଖୋଜି କଲେ, ନାଇଁ ପାଇଲେ। ତାପରେ ଆମେ ଫେନ୍ ଆସିଲୁ ଦୂରେ ପିଲା। ତେଣୁ ତୁମେ ଆସ ଆସ ବୋଇଲେ ବେଲିକେ ଆମେ ଫେନ୍ ଆସିଲୁ।
ଆଚ୍ଛା, କେତେବେଳେ ପାଇଲ ତମର ଛୁଆକେ?
ସକାଳୁ ପାଇଲୁ ଆଜ୍ଞା।
ସକାଳେ କେତେ ବଜେ?
ସକାଳୁ, ହଁ, ପୁରା ସକାଳୁ।
ଆଚ୍ଛା, ତମର ଝିଅର ବୟସ କେତେ?
25 ବର୍ଷ।
25 ବର୍ଷ। ହଁ ଭାଇ, ତମର ନାଁ କହ।
ସୁରେଶ।
କେନ୍ ଗାଁ?
ବାନ୍ଦୁମୁଡ଼ା।
ବାନ୍ଦୁମୁଡ଼ା। ତାଙ୍କର କାଣା ଲାଗିଲେ ସର?
ହଁ, ତାଙ୍କର ଭାଇ।
ଆଚ୍ଛା, ତମର କାଣା କହିବାର ଅଛି କହ ତ ଏଇ ଘଟଣା ବାବଦ।
କହିବାର ମାନେ ଆମେ ରାତି 7 ବଜେକେ ଘଟଣାଟା ଘଟିଛେ। ମୋତେ ଆସିକିରି କହିଲେ ଯେତେବେଲେ କି ଜାରି ହେଲା, ଟୁକେଲଟା ନାଇଁନ, କିଡ଼ନାପ୍ ହେଇଯାଇଛେ ବୋଇଲେ। ଗଲୁ ବେଲେ ନୁରା ନୁରି କଲୁ, ରାତି 12 ବଜେ ତକ୍ ନୁରଲୁ, ନାଇଁ ପାଇଲୁ। ଗୋଟେ ଗୋଟେ ଅନୁସନ୍ଧାନ ପାଇଲୁ, ଚପଲ ପାଇଲୁ। ଗୋଟେ ଠାନକେ ଗଲୁ, କୁକୁର ପଟେ ଥାଏ। ତାରପରେ କୁସମ ପୁଲିଆ ବୋଲସନ୍, ଗୋଟେ ପୁଲିଆ ଠାନକେ ଗଲୁ। ସେଠାନକେ ଗଲୁ, ନୁରାନୁରି କଲୁ ଗୋଟେ।
କେନ୍ ଜାଗାକେ ପାଇଲ ହେଟା କହ।
କେନ୍ ଜାଗା ପାଇଲୁ ମାନେ ଘରର ପଛଆଡ଼େ 1 କିଲୋମିଟର, ହଁ, ଅଧା କିଲୋମିଟର ହେବା, ଅଧାରୁ କମ୍ ହେଇପାରେ।
କହନ।
ସେଠାନେ ଗୋଟେ ଜାଗାରେ ଚାତର ହେଇଯାଇଥିଲା। ସେଠାନେ ଯାହା ଜଣା ପଡ଼ୁଛେ ଗୋଟେ ପ୍ୟାଣ୍ଟଟେ ଥିଲା। ଗୋଟେ ଜାଗାରେ ପଡ଼ିଆ ଜାଗା ଧୁରକୁଟା ହେଇଯାଇଛେ ଓ ଚପଲ ସାରେ ଥାଏ। ସେନ ନୁରା ଖୋଜା ଯେତେବେଳେ କଲୁ ବେଲାକେ ସେ ଟୁକେଲକେ ଅର୍ ନାଇଁ ପାଇଲୁ। ରାଚଲଗଡ଼ି।
ତ ତାହାକେ କେନ୍ ଜାଗାରେ କେତେବେଳେ ପାଇଲ ହେ ଜିନିଷଟା କହ।
ରାଚଲଗଡ଼ି ନୁରଲୁ, ଥାନା ବାଲେ ବି ନୁରଲେ, ନାଇଁ ପାଇଲୁ। ରାତି 12-1 ବଜେ, 2 ବଜେ କେ, 1:30 ବଜେ କେ ଗଲେ ଥାନା ବାଲେ। ଥାନା ବାଲେ ବି ନୁରା ନୁରି କଲେ, ନାଇଁ ପାଇଲୁ ସେ ଝିଅଟାକୁ। ରାସୁଲଗଡ଼ି ନୁରଲୁ, ନାଇଁ ପାଇଲୁ।
ତମେ ହେ ଜିନିଷଟା କହ କି କେନ୍ ଜାଗାରେ ପାଇଲ ଆର୍ କେତେ ସମୟରେ ପାଇଲ?
ସକାଳର 6 ବଜେ ପାଇଲୁ।
କେନ୍ ଜାଗାନେ?
ସେ ତାଙ୍କର ଘର ପଛଆଡ଼େ।
ପଛଆଡ଼େ?
ହଁ।
ତାରପରେ ପୁଲିସ ଜିମା ଦେଲା?
ହଁ, ପୋଲିସ ଜିମାରେ ଅଛି।
ତମେ ଆର୍ କାଣା କହିବାକୁ ଚାହୁଁଛ?
ହଁ, ଆମର କାଣା କହିବା ମାନେ ଆମକୁ ନ୍ୟାୟ ଦରକାର, ସେମାନଙ୍କୁ ଫାଶୀ ଦରକାର।
ଏ ତିନି ଜଣଙ୍କୁ?
ତିନି ଜଣକୁ।
ଆଚ୍ଛା।